ଉପରେ ମୁହାଁମୁହିଁ ଦୁଇ ଦଳ। କଥା କଟାକଟିକୁ ନେଇ ଚୁଟି ଟଣାଟଣି ହେଲେ ଟିମ୍ ଇଣ୍ଡିଆ। ଲୋକେ କହିଲେ, ଏମିତି ଖେଳାଳି ଆମର ଦରକାର ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଖେଳାଳି ଗୌତମ ଗମ୍ଭୀର, ଯିଏକି 2011 ୱାର୍ଲଡ କପ୍ରେ ଖେଳିଥିଲେ, ଓ ଶ୍ରୀସନ୍ତଙ୍କ ମଧ୍ୟରେ ହୋଇଛି ଲଢ଼େଇ। ଏପରିକି ଦୁହେଁ ଦୁହେଁଙ୍କୁ ଖୁବ୍ ଗାଳିଗୁଲଜ ମଧ୍ୟ କରିଛନ୍ତି। ଆଉ ଏହାପରେ ଶ୍ରୀସନ୍ତ ଯେତେ ସତ କହିଲେ ବି ଗମ୍ଭୀର କିନ୍ତୁ ନଛୋଡ଼ ବନ୍ଧା। ଉଭୟଙ୍କ ପାଟି ତୁଣ୍ଡ ଏବେ ହାଟରେ ଗଡ଼ି ଦାଣ୍ଡରେ ଗଡ଼ୁଛି। ତେବେ କେଉଁ କାରଣକୁ ନେଇ ହେଲା ଉଭୟଙ୍କ ଭିତରେ ଗଣ୍ଡଗୋଳ? କାହିଁକି ଗମ୍ଭୀର ଶୋଧିଲେ ଶ୍ରୀସନ୍ତଙ୍କୁ? ଦୁହିଁଙ୍କ ଭିତରେ ଏହି ଝଗଡ଼ା କେଉଁଠୁ ଆରମ୍ଭ ହେଲା? ଏହି ଗଣ୍ଡଗୋଳ ଲେଜେଣ୍ଡ ଲିଗ୍ କ୍ରିକେଟରୁ ଆରମ୍ଭ ହୋଇଛି, ଯେଉଁ ଖେଳ ଏବେ ଚାଲିଛି। ଏହି ଖେଳ ଚାଲୁଛି ଗୁଜରାଟ ଜଏଣ୍ଟସ୍ ଏବଂ ଇଣ୍ଡିଆନ୍ କ୍ୟାପିଟାଲ ମଧ୍ୟରେ। ଇଣ୍ଡିଆ କ୍ୟାପିଟାଲ ମ୍ୟାଚ୍ରେ କ୍ୟାପ୍ଟେନ୍ ରହିଛନ୍ତି ଗୌତମ ଗମ୍ଭୀର। ତେବେ ଶୁଣିବାକୁ ମିଳୁଛି ଯେ ଗମ୍ଭୀର କୁଆଡ଼େ ଗୁଜରାଟ ଜଏଣ୍ଟସ୍ ମ୍ୟାଚ୍ରେ ଅନେକ କାରସାଦି କରିଛନ୍ତି, ଆଉ ଯାହାକୁ ନେଇ ରାଗି ଯାଇଛି ଟିମ୍ ଇଣ୍ଡିଆ। ଏହାକୁ ନେଇ ଶ୍ରୀସନ୍ତ ମଧ୍ୟ ଗମ୍ଭୀରଙ୍କ ଉପରେ ରାଗି ଯାଇଥିଲେ। ଗମ୍ଭୀରଙ୍କୁ ଦେଖାଇଥିଲେ ନାଲି ଆଖି, ଯେତେବେଳେ କି ପଡ଼ିଆ ଉପରେ ଗମ୍ଭୀର ଚୌକା ଛକା ମାରି ଚାଲିଥିଲେ। ଆଉ ଏହାକୁ ଦେଖି ସହିପାରିନଥିଲେ କୁଆଡ଼େ ଶ୍ରୀସନ୍ତ। ଆଉ ଏହାପରେ ଗମ୍ଭୀରଙ୍କ ଉପରେ ଧୁମ୍ ରାଗି ଯାଇଥିଲେ ଶ୍ରୀସନ୍ତ। ଏହାକୁ ନେଇ ଶ୍ରୀସନ୍ତ ମଧ୍ୟ ଗମ୍ଭୀରଙ୍କ ଉପରେ ରାଗିଯାଇ ବର୍ଷିଥିଲେ ଅନେକ ଗାଳି, ଗମ୍ଭୀରଙ୍କୁ ଦେଖାଇଥିଲେ ନାଲି ଆଖି। ତେବେ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ନିଜର ସ୍ୱାଭିମାନ ଉପରକୁ ଆଞ୍ଚ ଆସିଲେ ସେ କାହାରି ନୁହନ୍ତି। ଏହାପରେ ଗମ୍ଭୀର ଶ୍ରୀସନ୍ତଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଆଉ ତୁ ଗୋଟେ ଚୋର ବୋଲି କହିଥିଲେ। ତେବେ ଏଭଳି କଥା କେତେ ଦୂର ସତ, ତାହା ତ ଆମେ ଜାଣିନୁ। ଏହା ଏକ ଭାଇରାଲ ଖବରରୁ ଜଣାପଡ଼ିଛି। ଏହାପରେ ମଇଦାନ ଉପରେ ଆରମ୍ଭ ହୋଇଯାଇଥିଲା ଦୁଇ ଖେଳାଳିଙ୍କ ଭିତରେ ଲଢ଼େଇ। ଆଉ ଏହି ଗଣ୍ଡଗୋଳକୁ ନେଇ ଶ୍ରୀସନ୍ତ ଦେଇଥିଲେ ବଡ଼ ବୟାନ, ଯାହାକୁ ଶୁଣିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ଶ୍ରୀସନ୍ତ କହିଥିଲେ ଯେ ଗମ୍ଭୀର ଜଣେ ଖେଳାଳି, ଯିଏକି ନିଜ ଟିମ୍କୁ ଛାଡ଼ି ଅଯଥାରେ ଗଣ୍ଡଗୋଳ କରିଥାନ୍ତି, ଏପରିକି ନିଜର ସିନିୟର ଖେଳାଳିଙ୍କୁ ମଧ୍ୟ ଇଜ୍ଜତ ଦେଇନଥାନ୍ତି। ଆଉ ଆଜି ମଧ୍ୟ ଠିକ୍ କିଛି ସେମିତି ହୋଇଛି। ବିନା କୌଣସି କାରଣରେ ହଠାତ୍ ଆସି ମୋତେ ମଇଦାନ ଉପରେ ଅନେକ କଥା ଶୁଣାଇ ଦେଇଗଲେ, ଯାହା ତାଙ୍କୁ କହିବାର ନଥିଲା। ଆଉ ତାଙ୍କର ଏଭଳି ଆଚରଣ ମୋତେ ମଧ୍ୟ ବହୁତ କଷ୍ଟ ଦେଇଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ବି ଜାଣିବେ ଯେ ଯେଉଁ ଶବ୍ଦ ଗୌତମ କହିଛନ୍ତି ମୋତେ, ତାହା ଆଦୌ ଶୋଭା ପାଉନି ତାଙ୍କ ମୁହଁରେ। ଏଥିପାଇଁ ପୁରା ଟିମ୍କୁ ଲଜ୍ଜିତ ହେବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ତାଙ୍କର ଏଭଳି ବ୍ୟବହାର ଯୋଗୁଁ ମୋତେ ଓ ମୋ ପରିବାରକୁ ମଧ୍ୟ ବହୁ କଷ୍ଟ ଦେଇଛି। ହେଲେ ଏହି କଥାକୁ ନେଇ ଶ୍ରୀସନ୍ତଙ୍କୁ ମଧ୍ୟ ଓଲଟା ପ୍ରଶ୍ନ କରିଛି ଗଣମାଧ୍ୟମ। ସେ କହିଛି କି ଗମ୍ଭୀର ଯଦି ମଇଦାନ ଉପରେ ଚୌକା ଛକା ମାରିଲେ, ତାଙ୍କୁ ତମେ କାହିଁକି ଆଖି ଦେଖାଇଥିଲ? ଆଉ ଗଣମାଧ୍ୟମର ଏହି ପ୍ରଶ୍ନ ପରେ ଶ୍ରୀସନ୍ତ ମଧ୍ୟ ଚୁପ୍ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଖେଳାଳିଙ୍କ ଗଣ୍ଡଗୋଳ କେବେ ଘଟିବ ଅନ୍ତ? କ'ଣ ହେବ ଆଗାମୀ ପରିସ୍ଥିତି? ନା ଏଭଳି ଚାଲିବ ଦୁହିଁଙ୍କ ଭିତରେ ଯୁଦ୍ଧ? ଶ୍ରୀସନ୍ତଙ୍କ ଗମ୍ଭୀରଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା କେତେ ଦୂର ଠିକ୍, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।